ରାଜଧାନୀ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆଠାରେ ପ୍ରତିବର୍ଷ ଭଳି ଏବର୍ଷ ଅନୁଷ୍ଠିତ ହୋଇଛି ଆଦିବାସୀ ମେଳା। ଏହି ମେଳା ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇ 15 ଦିନ ଧରି ଚାଲିଥାଏ। ଆଉ ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି ବର୍ଷକରେ ଥରେ ସବୁ ଜିଲ୍ଲାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଜୀବନଶୈଳୀର ଦୃଶ୍ୟ ଏହି ମେଳାରେ ପ୍ରଦର୍ଶିତ ହୋଇଥାଏ। ଆଉ ମୁଖ୍ୟ ଆକର୍ଷଣ ଥିଲା ଆଦିବାସୀମାନଙ୍କର ନୀତିଦିନ ଜୀବନର ବ୍ୟବହାର କରୁଥିବା ଆବଶ୍ୟକ ଜିନିଷ ସହିତ ସେମାନେ ରହୁଥିବା ଘର, ବ୍ୟବହାର କରୁଥିବା ଖାଦ୍ୟ, ବସ୍ତ୍ର, ଘରକରଣା ଜିନିଷ ଆଦି ପ୍ରଦର୍ଶିତର ଦୃଶ୍ୟ।
ଆଦିବାସୀ ମେଳା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବିଭିନ୍ନ ଘର ଦେଖୁଛି, ଚାଳ ଘର ଦେଖୁଛି, ଆଉ ମୋତେ ବହୁତ ଭଲ ଲାଗିଲା। ଚାଳ ଘରେ କଖାରୁ ଏମିତି କିଛି ଗଛ ଫଛ ଲଗା ହେଇଥିଲା, ମୋତେ ଦେଖିକି ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ନାଚୁଛନ୍ତି ସେମାନଙ୍କର ଦେଖିକି ବହୁତ ଭଲ ଲାଗିଲା। ଆଉ ସବୁ ଏମିତି ଦେଖିବାର ଅଛି ବୁଲିକିନା, ଆହୁରି କିଛି ଦେଖିନୁ, ଆଉ ଦେଖିବୁ ଆଉ ଖାଇବୁ ସେଇଠି। ହଁ, ଗଲେ ଖାଇବୁ ସେଇଠି, ଗୁପଚୁପ୍ ଖାଇବୁ, ଚାଟ୍ ଖାଇବୁ।
ଚାଷବାସ ତ ଚାଲୁଛି, କିନ୍ତୁ ଯାହା ଟାଙ୍ଗିଲା ସେ ସବୁ ସେଟା ଅଧା ଅଛି, ଅଧା ନାହିଁ। କେମିତି ସେବା ସବୁ ତ ଛାଡ଼ି ହେଇଯାଉଛି। ଏ ବଡ଼ଟା ପତ୍ର ଅଛି, ସେ ସବୁ ତ ଆଗ ଟାଇମ୍ରେ ଘୋଡ଼େଇ ହୋଇଥିଲୁ ମୁଣ୍ଡରେ, ଏବେ ତ ସେଟା ନିଭିଗଲା, ଛତା ଆସିଗଲା, ଛତାରେ କାମ ଚଲୁଛି। ଝନୁତିର ବ୍ୟବହାର ତ ଏବେ ସବୁ ଠେକୁଆ ଫେକୁଆ ମରିଗଲେ, ସାରିଗଲେ, ହଜିଗଲେ ବେଲେ ଏବେ ଟିକେ ଆମର ପର୍ବରେ କ'ଣ ନାଚ ଡେଗ ହେଉଛି, ଭୋଜି ସବୁ ହେଉଛି। ଆମର ତ ପର୍ବରେ ବଡ଼ ପର୍ବ କହିଲେ ସେ 26 ଜାନୁଆରୀ, ଏଟା ଗୋଟେ ମାନୁ, ଆଉ ଗୋଟେ ଡିସେମ୍ବରକୁ ମାନୁ। ରୁଟି, ପିଠା, ମନ୍ଦ ଏସବୁ କରି ଖାଉ ନାଇଁ, ନାଚ ଡେଗ କରୁ।
ଏହି ମେଳାକୁ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ହାତକୁ ନେଇଥାନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଲୋକମାନଙ୍କର ଜୀବନୀକୁ ପ୍ରଦର୍ଶନ କରିବା ସହ ସେମାନେ କିପରି ପାହାଡ଼ ଜଙ୍ଗଲରେ ବିଭିନ୍ନ ପ୍ରଣାଳୀରେ ଚାଷ କରୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ମେଳା ଦେଖିବା ପାଇଁ ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଲୋକମାନଙ୍କର ଲାଗି ରହିଥାଏ ଗହଳି ଚହଳି। ଛୋଟଠାରୁ ବଡ଼ ଯାଏଁ ଏହି ମେଳା ବୁଲି ବେଶ ମଜା ନେବା ସହ କେହି କେହି ସେଲ୍ଫି ନେବାକୁ ଭୁଲି ନଥାନ୍ତି। ଏହି ମେଳାରେ ବିଭିନ୍ନ ଘରକରଣା ଜିନିଷ ସହିତ ମାଟି, ବାଉଁଶ, ବ୍ରୋଞ୍ଜ, ଲାଖ ଏବଂ ରେଶମ ଜାତୀୟ ଷ୍ଟଲ୍ମାନ ପ୍ରଦର୍ଶିତ ହୋଇଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟା ହେଲେ ଏପରି ଗହଳି ହେଉଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସମାନଙ୍କୁ ନିୟୋଜିତ କରାଯାଇଥିଲା। ଆଉ ଏହି ମେଳାରେ ଖାଇବା ପାଇଁ ଷ୍ଟଲ୍ ଭାବରେ ମୁଖ୍ୟ ଆକର୍ଷଣ ଥିଲା ବାରିପଦାର ମାଂସ ମୁଢ଼ି। ଗୋଟିଏ ପ୍ଲେଟ୍ର ଦାମ 120 ଟଙ୍କା ଓ ହାଫ୍ ପ୍ଲେଟ୍ର ଦାମ 60 ଟଙ୍କା ରହିଥିଲା। ଏହି ଷ୍ଟଲ୍ ମାନଙ୍କରେ ଖାଇବା ପାଇଁ ଲୋକମାନଙ୍କର ଜମୁଥିଲା ଭିଡ଼।
ହଁ, ବହୁତ ଭଲ ଲାଗୁଛି ଏଠି ବୁଲିବାକୁ। ଆମକୁ ଯେଉଁ ଜିନିଷ ମିଳୁନଥିଲା, ସେଇ ଜିନିଷ ମିଳୁଛି, ବହୁତ ଭଲ ଲାଗୁଛି। ଏଇ ବର୍ଷ ଏଇ ଜାଗାରେ ହେଇଛି, ଟିକେ ସ୍ପେସ୍ ଅଧିକ ଅଛି। ଆଉ ପ୍ରତିବର୍ଷ ତ ହୁଏ, କିନ୍ତୁ ବର୍ଷକୁ ଥରେ ହୁଏ, ତ ବର୍ଷକୁ ଥରେ ଜିନିଷ କିଣିବା ସୁଯୋଗ ମିଳେ।
ଆଦିବାସୀମାନେ ବିଭିନ୍ନ ଜଙ୍ଗଲଜାତ ଜିନିଷ ସବୁ ଏହି ପ୍ରଦର୍ଶନରେ ବିକ୍ରି କରିଥାନ୍ତି। ଏସବୁ ଜିନିଷ କିଣିବା ପାଇଁ ଷ୍ଟଲ୍ ମାନଙ୍କରେ ଲାଗି ରହିଥାଏ ଭିଡ଼। ମେଳାରେ ଭଲ ବେପାର ହୋଇଥିବା କଥା କୁହନ୍ତି ସୁନ୍ଦରଗଡ଼ରୁ ଆସିଥିବା ଜଣେ ଆଦିବାସୀ ବିକ୍ରେତା।
ମାଣ୍ଡିଆ, ସୋରିଷ, କଟି, ବିରି, ଶିକାକାୟା, ରିଟାଫଳ, ହଳଦୀ, ତାମ୍ବୁଲ, ଝୁଡ଼ୁଙ୍ଗ, ମାଣ୍ଡିଆ, ଜନା। ମାଣ୍ଡିଆ 50, ହଳଦୀ କିଲେ 200, ବିରି 80 କିଲୋ।
କେମିତି ବେପାର କେମିତି ହେଉଛି?
ଭଲ।
ସନ୍ଧ୍ୟା ହେଲେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ରାଜଧାନୀରେ ବାସୀଙ୍କୁ ମନୋରଞ୍ଜନ ଦେବା ପାଇଁ ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। 15 ଦିନ ଧରି କାର୍ଯ୍ୟକ୍ରମ ଚାଲିଥାଏ। ଏହାଦ୍ୱାରା ଆଦିବାସୀମାନଙ୍କର ଉନ୍ନତିର ବିକାଶ ହେବା ସହ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।